ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ଗୋଟିଏ ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାର ଆଉ ଏକ ନୂଆ ଫ୍ରେଶ୍ ଅଧ୍ୟାୟକୁ। ଆକ୍ଚୁଆଲି ଯେତେବେଳେ ଆମେ ଜୀବନରେ କିଛି ଗୋଟେ ଲେଖିବା ପାଇଁ ଭାବୁ, ଆଉ କୁହନ୍ତି ପାଠ ପଢ଼ିଲା ବେଳେ ଆପଣ ଯାହା ଲେଖିବେ ସେଇଟା ମନେ ରହିଯାଏ। ଆଉ ଏମିତି ଅନେକ ଶବ୍ଦମାନେ, ଅନେକ କଥା, ଅନେକ ଲେଖା ଆମ ମନ ଭିତରକୁ ବେଳେବେଳେ ଧସେଇ ପଶି ଆସେ। ତାକୁ ଯଦି ଆମେ କଲମରେ, ପେପରରେ ନ ଉତାରିବା, ତାହେଲେ ସେ ବେଳେବେଳେ ହଜି ବି ଯାଆନ୍ତି। କିନ୍ତୁ ସିଏ ତାଙ୍କ ଜର୍ଣ୍ଣି ଆରମ୍ଭ କରିଥିଲେ ବହୁତ ହି ଲେଟ୍। ଫାଇନାନ୍ସର ଅଧିକାରୀ ଥିଲେ, ସୁନ୍ଦର କାମ କରୁଥିଲେ, ନିଜ ଅଫିସ କାର୍ଯ୍ୟରେ ବ୍ୟସ୍ତ ଥିଲେ, ବିଭିନ୍ନ ପ୍ରକାର ପୋଷ୍ଟରେ ରହିଥିଲେ ଏବଂ ତାକୁ ସୁରୁଖୁରୁରେ ମଧ୍ୟ ତୁଲାଉଥିଲେ। କିନ୍ତୁ ଲେଖାମାନେ, ଶବ୍ଦମାନେ କେମିତି ଧସେଇ ପଶି ଆସିଲେ ଏବଂ ଏଯାବତ୍ କୋଭିଡ ପରଠୁ ପାଖାପାଖି 31ଟି ବହି ତାଙ୍କର ବାହାରି ସାରିଲାଣି, ଉନ୍ମୋଚିତ ହେଇସାରିଲାଣି, ଯେଉଁଥିରେ କି କବିତା, କ୍ଷୁଦ୍ର ଗଳ୍ପ, ନାଟକ, ଉପନ୍ୟାସ। ଉପନ୍ୟାସର କଥା କହିବି, ଗୋଟେ ସମୟ ଥିଲା ଉପନ୍ୟାସ ପଢ଼ିବାକୁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ଥିଲା ଏବଂ ଲେଖକମାନଙ୍କ ମଧ୍ୟରେ। ତେବେ ଉପନ୍ୟାସ ଲେଖା କମିଯାଇଛି। ତାଙ୍କୁ ଉପନ୍ୟାସ ଲେଖିବାର ଏ ପ୍ରୋତ୍ସାହନଟା କେମିତି ଆଉ କେଉଁଠୁ ମିଳିଲା, ଆଜି ଆମ ସହିତ ସେ ଯୋଗ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଚାହିଁବି କି ଆଜି ଏତେ ବୟସରେ ମଧ୍ୟ ତାଙ୍କୁ ସେ ସ୍ପୃହା ମିଳିଛି, ସେ ମୋଟିଭେସନ୍ ମିଳିଛି, ନିଶ୍ଚୟ ଜାଣିବା ଦରକାର। ତେଣୁ ଆପଣମାନେ ଯେତେବେଳେ ଯେଉଁଠି ଚାହିଁବେ ନିଶ୍ଚୟ ଲେଖିପାରିବେ। ଚାଲନ୍ତୁ ଆଜି ସ୍ୱାଗତ କରିବା ବରିଷ୍ଠ ଲେଖକ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମଲ୍ଲିକ ମହୋଦୟଙ୍କୁ। ସାର୍ ନମସ୍କାର, welcome to our show. Sir, ପ୍ରଥମେ ଜାଣିବା ପାଇଁ ଚାହିଁବି, ଆକ୍ଚୁଆଲି କେତେ ବର୍ଷ ଆପଣଙ୍କର?
72।
72, 72। ଆଉ ଆପଣ ସାର୍ କୋଭିଡ ପରେ ମୋଷ୍ଟଲି ଲେଖା ଆରମ୍ଭ କଲେ ଆଉ ଆପଣଙ୍କର ବହି ମଧ୍ୟ ଉନ୍ମୋଚନ ହେଲା। କୋଭିଡ ଭିତରେ ଆପଣ କେବେ କିଛି ଲେଖିନଥିଲେ?
ଲେଖିଥିଲି, ପ୍ରକାଶ କରିନଥିଲି।
ମାନେ ଲେଖିବାର ସଉକଟା କ'ଣ ଘରେ ଥିଲା ନା ଆପଣଙ୍କ ସେମିତି?
ଘରେ ଥିଲା।
ଘରେ କିଏ ଲେଖୁଥିଲେ?
ବଡ଼ ଭାଇ ଲେଖୁଥିଲେ।
ଆଉ ଘରେ ବାପା ମା?
ନା।
କେହି କିଛି ଲେଖୁନଥିଲେ? ବଡ଼ ଭାଇ କ'ଣ ଲେଖୁଥିଲେ?
ବଡ଼ ଭାଇ ଲେଖୁଥିଲେ ମାଇଥୋଲୋଜିକାଲ ସବୁ ନଭେଲ ଲେଖୁଥିଲେ। ତାଙ୍କର ଇଏ କ'ଣ ଇଏ ମୁଁ ଇଏ ସେ ଲେଖିଥିଲେ।
ଆପଣ ସେଟା ପଢୁଥିଲେ?
ମୁଁ ହଁ, ମୁଁ ସବୁ ନୋଭେଲ ପଢ଼ିଛି।
ସେ ନୋଭେଲ ଗୁଡ଼ିକ ପଢୁଥିଲେ? କେତେବେଳେ କହିଛନ୍ତି, ଭାଇ ମୋର ବି ଲେଖିବାକୁ ମନ ହଉଛି, ମୁଁ ବି ଲେଖିବି କି?
ମୁଁ କହିନି।
କେବେ କହିନାହାନ୍ତି?
ନା।
ତାହେଲେ ଆପଣଙ୍କ ମନରେ ସେ ଲେଖିବା କଥାଟା କେବେ ଆସିଲା?
2020।
ତା ପୂର୍ବରୁ ସ୍କୁଲ କଲେଜ ଲେଭେଲରେ କେବେ କିଛି ଲେଖିନାହାନ୍ତି?
କଲେଜରେ ଲେଖୁଥିଲି, କବିତା ଲେଖୁଥିଲି।
କବିତା?
ହଁ।
ମାନେ କାହା ପାଇଁ, ସାଙ୍ଗମାନଙ୍କ ପାଇଁ ନା ମ୍ୟାଗାଜିନ୍ ପାଇଁ?
ସେମିତି ଜେନେରାଲ ଉପରେ।
ମାନେ ଯିଏ ଟିକେ ଲେଖା ଲେଖି କରେ, ସାଙ୍ଗମାନେ କୁହନ୍ତି ଭାଇ ଟିକେ ଲେଖିଦେ, ମୁଁ ଟିକେ ଲଭ୍ ଲେଟର ଦେବି, ପ୍ରେମ ପତ୍ର ଦେବି, ସେଥିରେ ପ୍ରାୟ ସାଙ୍ଗମାନେ ସବୁ ଲେଖିଦିଅନ୍ତି। ସେମିତି କେତେବେଳେ ସିଚୁଏସନ ହେଇଛି?
ସେମିତି ଘଟଣା ଘଟିନି କେବେ।
କେବେ ଘଟିନି?
ନା।
ତ ଆପଣଙ୍କୁ କେବେ ଲାଗିଲା, ଯେହେତୁ ଆପଣ ବହୁତ ବଡ଼ ପଦବୀରେ ଥିଲେ, ବିଭିନ୍ନ ପ୍ରକାର ଆପଣଙ୍କୁ ଦାୟିତ୍ୱ ତୁଲେଇବାକୁ ପଡୁଥିଲା, ତା ଭିତରେ ଲାଗିଲା କି ନାଇଁ ଲେଖାଟା ମୋ ପାଖରୁ ପଳଉଛି ବୋଲି?
2020ରେ କୋଭିଡ଼ ଯେତେବେଳେ ଆସିଲା, ସେତେବେଳେ ମୁଁ ଲେଖିବାକୁ ଆରମ୍ଭ କଲି।
ରିଟାୟାର୍ଡ ହେଇସାରିଥିଲେ ସେତେବେଳେ?
ରିଟାୟାର୍ଡ ହେଇସାରିଥିଲି।
ଆଚ୍ଛା, ତ ସେକେଣ୍ଡ ଇନିଂସ ଆପଣ ଭାବିଲେ ମୁଁ ଲେଖା ଲେଖି କରିବି ବୋଲି।
2012। ହଁ, 2012ରେ ମୁଁ ରିଟାୟାର୍ଡ କଲି। 2020ରେ ଲେଖିଲି। 2020ରେ ସେତେବେଳେ ମୋ ବଡ଼ ଭାଇଙ୍କର 20 ଖଣ୍ଡ ବହି ବାହାରି ସାରିଥିଲା।
ସବୁ ପୌରାଣିକ ଉପରେ ଆଧାରିତ?
ସବୁ ପୌରାଣିକ ଉପରେ, ସାମାଜିକ କିଛି ରହିଛି, ସାମାଜିକ କିଛି ରହିଛି।
ଉପନ୍ୟାସ ସାର୍ ବହୁତ କମ୍ ଲୋକ ଲେଖୁଛନ୍ତି। ଆଗରୁ ଉପନ୍ୟାସ ବାହାରୁଥିଲା, ଲୋକମାନେ ଅପେକ୍ଷା କରୁଥିଲେ। ଉପନ୍ୟାସ ଆପଣ କେମିତି ଭାବିଲେ ଲେଖିବେ ବୋଲି?
ଉପନ୍ୟାସ ମୁଁ ପ୍ରଥମେ କବିତା ଲେଖୁଥିଲି, ତାପରେ ଗଳ୍ପକୁ ଆସିଲି। ଦୁଇଟା ଚାରିଟା କବିତା ବାହାରି ସାରିଲା ପରେ ମୁଁ କହିଲି, ମନେ ମନେ ଭାବିଲି, ଆରେ ଗଳ୍ପ ସମସ୍ତେ ଲେଖୁଛନ୍ତି, ମୁଁ କ'ଣ ଲେଖିପାରିବିନି? ମୁଁ ସେଠୁ ଗଳ୍ପ ଷ୍ଟାର୍ଟ କଲି। ଗଳ୍ପ ଯେତେବେଳେ ପ୍ରଥମ ଗଳ୍ପ ମୋର ଶେଷ ହେଇଗଲା, ମୁଁ ସେଠି ଜାଣିଲି ମୁଁ ଲେଖିପାରିବି, ମୁଁ ଲେଖିପାରିବି ଗଳ୍ପ। ଗଳ୍ପ ଲେଖିଲି, ଚାରି ପାଞ୍ଚଟି ଗଳ୍ପ ଲେଖି ସାରିଲା ପରେ, ଚାରି ପାଞ୍ଚ ଖଣ୍ଡ ବହି ବାହାରି ସାରିଲା ପରେ ମୁଁ ମନେ ମନେ ଭାବିଲି ଉପନ୍ୟାସ ଲେଖିବି, ଉପନ୍ୟାସ ମୁଁ ତ ଲେଖିପାରିବି। ତାପରେ ଉପନ୍ୟାସକୁ
ସେ ପ୍ରଥମ ବହି କ'ଣ ବାହାରିଥିଲା?
ମୋର ଉପନ୍ୟାସରେ ମୁଁ ଗାନ୍ଧୀ ନୁହଁ, ରାଜନୈତିକ ଉପନ୍ୟାସ ଏଟା ଗୋଟେ।
ଯେମିତି ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ଗାନ୍ଧୀଙ୍କ ନାଁରେ ସବୁବେଳେ, ଯଦି ଆମେ ଉପନ୍ୟାସକୁ ନେଇକି କରିବା, ତାହେଲେ ଗାନ୍ଧୀଙ୍କ ଜୀବନୀ ଉପରେ ନା ଗୋଟେ ଚରିତ୍ର ନା ଗାନ୍ଧୀ ଥିଲା?
ଗାନ୍ଧୀଙ୍କ ଜୀବନୀ ଉପରେ। ମୁଁ ଗାନ୍ଧୀ ନୁହଁ। ସାମ୍ବାଦିକମାନେ ପଚାରୁଛନ୍ତି, ଆପଣ କ'ଣ ଗାନ୍ଧୀ ହେବା ପାଇଁ ଚେଷ୍ଟା କରୁଛନ୍ତି, ଦ୍ୱିତୀୟ ଗାନ୍ଧୀ ହେବା ପାଇଁ ଚେଷ୍ଟା କରୁଛି? ତାର ରିପ୍ଲାଏ ଦେଇଛି, ମୁଁ ଗାନ୍ଧୀ ନୁହଁ, ମୁଁ ଗାନ୍ଧିଆନ ଫିଲୋସଫିକି ଫଲୋ କରେ। ଏଇ ଉପରେ ଲେଖିଛି।
ତ ପ୍ରଥମେ ଭାବିଲେ ମୋଷ୍ଟଲି ଲୋକ ଭାବନ୍ତି ପ୍ରଥମେ ସରଳ ଲେଖା ଲେଖିବା ପାଇଁ ଗାନ୍ଧୀଙ୍କ କଥା, ତାଙ୍କ ଜୀବନୀ ଉପରେ ରିସର୍ଚ୍ଚ ତ ବହୁତ କରିବାକୁ ପଡୁଥିବ ଆପଣଙ୍କୁ। ଗାନ୍ଧିଆନ ଫିଲୋସଫି ମାନେ ତାଙ୍କର ବହୁତ ସାରା ଜିନିଷକୁ ଆପଣଙ୍କୁ ଅବଜର୍ଭ କରିବାକୁ ପଡୁଥିବ। ସେଟା କେମିତି କ'ଣ କରିଥିଲେ?
ସେଟା ଗାନ୍ଧିଆନ ଫିଲୋସଫି ମୋର ଗୋଟେ ଜେନେରାଲ ଆଇଡ଼ିଆ ଥିଲା। ଗାନ୍ଧୀ ଜଣେ ମହାନ ବ୍ୟକ୍ତିତ୍ୱ, ସିଏ ଗୋଟେ ସାଧାରଣ ଲୋକ ନୁହନ୍ତି। ବହୁତ କଥା ତାଙ୍କ ଜୀବନରେ ଘଟିଛି, ସେ ସବୁ କଥା ନିଖୁଣ ଭାବେ ଲେଖୁଛନ୍ତି। ସେ କୌଣସି କଥା ଆଭଏଡ଼ କରିନାହାନ୍ତି, ପ୍ରାୟ ସବୁ କଥା ସେ ଲେଖିଛନ୍ତି। ସେଇଥିପାଇଁ ମୋତେ ପ୍ରେରଣା ମିଳିଲା। ମୁଁ ଗାନ୍ଧୀ ନୁହଁ, ସେ ଗୋଟେ ସୋସିଆଲ ନୋଭେଲ, ସେଟାକୁ ମୁଁ ନାଁ ଦେଇଛି ମୁଁ ଗାନ୍ଧୀ ନୁହଁ। ଯେହେତୁ ସେ ଗାନ୍ଧୀ ନିଜକୁ ଗାନ୍ଧୀ ବୋଲି ଭାବୁନାହାନ୍ତି, ଗାନ୍ଧିଆନ ଫିଲୋସଫି ଉପରେ ବିଲିଭ୍ କରିକି ସେ ଲେଖୁଛନ୍ତି ସୋସିଆଲ ରିଫର୍ମେସନ୍ ପାଇଁ।
ସେ ପ୍ରଥମ କବିତା କ'ଣ ବାହାରିଥିଲା ଆଉ ପ୍ରଥମ ଗଳ୍ପ କ'ଣ ବାହାରିଥିଲା?
ପ୍ରଥମ ଗଳ୍ପ ବାହାରିଥିଲା ମୁଁ କେତକୀ ଫୁଲର ବାସ୍ନା, କେତକୀ ଫୁଲର ବାସ୍ନା।
ବହି ବାହାରିଥିଲା?
ବହି ବାହାରିଥିଲା। ଗଳ୍ପ ବା କବିତା ବାହାରିଥିଲା ମୋର ଇଏ ତ୍ରିଭୁଜର ମୁଁ ଏକା ଏକା ଚକ୍ରବର୍ତ୍ତୀ, ସେଇଟା ଆୱାର୍ଡ଼ ପାଇଛି ରାଜଧାନୀ ପୁସ୍ତକ ମେଳା ଦ୍ୱାରା। ଆଉ ତାପରେ ଏଇ ଯେଉଁ ତ୍ରିଭୁଜର ତିନି ବାହୁ, ତିନି ବାହୁ। ତାପରେ
ଏଇଟା କ'ଣ ମ୍ୟାଥମେଟିକାଲ ଆପଣ ଏମିତି ଦେଇଛନ୍ତି ନାଁଟି?
ନା।
ମ୍ୟାଥ ସାଇନ୍ସ ରିଲେଟେଡ ଲୋକ ଭାବୁଥିବେ କି ବୋଧେ ମ୍ୟାଥ ସାଇନ୍ସ ରିଲେଟେଡ ହେଇଥିବ।
ନାଇଁ, ମ୍ୟାଥ ସାଇନ୍ସରେ ମୁଁ।
ପ୍ରେମରେ ତ୍ରିଭୁଜ ଅଛି ସାର୍?
ପ୍ରେମରେ ତ୍ରିଭୁଜ ଅଛି।
କେମିତି?
ତ୍ରିଭୁଜ ଅଛି, ତିନି କୋଣିଆ ପ୍ରେମ ଯାହାକୁ କୁହନ୍ତି। ସେଇଭଳିଆରେ ଗୋଟେ ଝିଅକୁ ଆଉ ଦୁଇ ଜଣ ଭଲ ପାଉଥିବେ, ସେଇଟା ତିନି କୋଣିଆ ହେଇଗଲା। ଆଉ ତ୍ରିଭୁଜର ତିନି ବାହୁ, ତିନୋଟି ବାହୁ ଏଟେ ଦୁଇ ଜଣଙ୍କ ଭିତରେ କଣ୍ଟ୍ରୋଭର୍ସି ଆରାଇଜ୍ କରିଛି, କିନ୍ତୁ ଜଣେ ତାକୁ ବାହା ହେଉଛି।
ସାର୍, କାହାକୁ ପଢୁଥିଲେ ବେଶୀ ଆପଣ? ଏତେ ବର୍ଷ ପରେ ଲେଖିବା ଆରମ୍ଭ କରିଥିଲେ, ତା ଭିତରେ ପଢିବାକୁ ସମୟ ପାଉଥିଲେ?
ପଢୁଥିଲି, ପ୍ରବଳ ପଢୁଥିଲି।
କାହାକୁ ପଢୁଥିଲେ ବେଶୀ?
ଗଳ୍ପ ଉପନ୍ୟାସ ପଢୁଥିଲି।
ଉପନ୍ୟାସ କାହାର ପଢନ୍ତି?
ଉପନ୍ୟାସ ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ, ଏଇ ସାଧାରଣତଃ ଆମ ବେଳେ ଆଉ ଇଏ ଥିଲେ ଏ ମହାନ୍ତି, ଇଏ ଯେଉଁ ଇଏ କି ମହାନ୍ତି ସିଏ ଦୁଇ ଭାଇ ଲେଖନ୍ତି, କାହ୍ନୁଚରଣ ମହାନ୍ତି। ଆଉ କାହ୍ନୁଚରଣ ମହାନ୍ତି, ତା ତଳ ଭାଇ ହେଉଛନ୍ତି ଗୋପୀନାଥ ମହାନ୍ତି। କାହ୍ନୁ ମହାନ୍ତିଙ୍କର ପ୍ରାୟ ଉପନ୍ୟାସ ମୁଁ ପଢ଼ିଛି, ଆଉ ଗୋପୀନାଥ ମହାନ୍ତିଙ୍କର ତ ଅଲଗା ପ୍ରକାର ଉପନ୍ୟାସ।
ଉପନ୍ୟାସ। ଆପଣଙ୍କୁ କୋଉ ପ୍ରକାର ଉପନ୍ୟାସ ଲେଖିବାକୁ ଭଲ ଲାଗେ? କାହିଁକିନା ଆପଣଙ୍କର ମୁଁ ଯଦି ଲିଷ୍ଟ ଦେଖିବି, କିଛି ଉପନ୍ୟାସ ଅଛି ମୁଁ ଗାନ୍ଧୀ ନୁହେଁ, ଶ୍ରାବଣୀ, ମୋକ୍ଷ, ପରାଗରେଣୁ, ପ୍ରବାଳର ପରିଚୟ, ଦ୍ୱିତୀୟ ଈଶ୍ୱରଙ୍କର ଶେଷ ଦେଖା, ଆକାଶ ଯେଉଁଠି କଥା କୁହେ। ତ ବିଭିନ୍ନ ପ୍ରକାରର ଟପିକରେ ଆପଣ ନେଇଛନ୍ତି, ପ୍ରାୟ ଟିକେ ସାଇକୋଲୋଜିକାଲ, ସୋସିଓଲୋଜିକାଲ ଆପଣ ଲେଖିଛନ୍ତି।
ହଁ।
ସେମିତି କିଛି ସ୍ପେସିଫିକ୍ ରିଜନ୍ ଅଛି କାହିଁକି ବୋଲି?
ମୁଁ ରିଜନ୍ ଅଛି। ମୁଁ ଗୋଟେ ସୋସିଆଲ ରିଫର୍ମର ଉପରେ ବିଶ୍ୱାସ କରେ, ମାନେ ସମାଜର ପରିବର୍ତ୍ତନ ପାଇଁ ଚେଷ୍ଟା କରେ। ସମାଜର ପରିବର୍ତ୍ତନ ହେଲେ ଲୋକ ଚରିତ୍ର ପରିବର୍ତ୍ତନ ହେବ। ତେଣୁ ଆମେ ସମସ୍ତେ ଲୋକଙ୍କୁ ଦୋଷ ଦେଉଛନ୍ତି, ଇଏ ତ ଖରାପ, କିନ୍ତୁ ସୋସାଇଟି ବଦଳିବ ଲୋକମାନେ ଯଦି ବଦଳିବେ। ତାରି ଉପରେ ବେସ୍ କରିକି ମୁଁ ଲେଖିଛି। ଆଉ
ସାର୍, କୁହନ୍ତି ଯେଉଁ ଲେଖା ଯେତେବେଳେ ଗୋଟେ ଲେଖକ ଲେଖେ, ସେ ସେଇ କ୍ୟାରେକ୍ଟର ଭିତରେ ପଶିଯାଏ। ଏତେ ଉପନ୍ୟାସ, ଯେହେତୁ ଉପନ୍ୟାସ ଗୋଟେ ଲମ୍ବା ଥାଏ, ଆଉ ଉପନ୍ୟାସ ପଢ଼ିଲେ ତାର ଏଣ୍ଡ ଯଦି ସେତିକି ରୋମାଞ୍ଚକର ନଥିବ, ତାହେଲେ ଉପନ୍ୟାସ ପଢ଼ିବାର ମଜା ନଥାଏ। ଆପଣ ସେମିତି କେବେ ଭାବିଛନ୍ତି ଉପନ୍ୟାସ ଲେଖିଲେକୁ, ନା ଏଇଟା ଗଳ୍ପ ହେଇଥିଲେ ଭଲ ହେଇଥାନ୍ତା, ତାକୁ ଉପନ୍ୟାସ କରିବେନି?
ନା, ଉପନ୍ୟାସର ମୁଁ ପୂର୍ଣ୍ଣତା ପ୍ରାପ୍ତ ହେଇଛି। ଦୁଇଟି ଉପନ୍ୟାସ ମୁଁ ଏପର୍ଯ୍ୟନ୍ତ 10ଟି ଉପନ୍ୟାସ ଲେଖିଛି, ତା ଭିତରେ ଦୁଇଟି ଉପନ୍ୟାସ ମୋ ପ୍ରାଣକୁ ଛୁଇଁଛି। ମୁଁ ଗାନ୍ଧୀ ନୁହଁ, ଶ୍ରାବଣୀ, ଏ ଦୁଇଟି ଉପନ୍ୟାସ ମୋ ମନକୁ ପାଇଛି।
ଶ୍ରାବଣୀର ସାର୍ କ'ଣ କଥା ବସ୍ତୁ?
ଶ୍ରାବଣୀର ଗୋଟେ ମେଡ୍ ସର୍ଭେଣ୍ଟ, ସେ IPS officer ହେଇଛି, IAS officer ହେଇଛି, ସେ ସ୍ପେଶାଲ ସେକ୍ରେଟାରୀ ହେଇକି ରିଟାୟାର୍ଡ଼ କରିଛି। ସେ କିନ୍ତୁ ତା ପୁଅ ଝିଅକୁ ପାଠ ପଢ଼େଇଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇଛି। ସେମାନେ ଚାକିରି କରେଇନାହାନ୍ତି ତାଙ୍କୁ, ସେମାନେ ଚାକିରି କରିନାହାନ୍ତି। ସେ କହିଛନ୍ତି ଆମେ ତ ଏତେ ବଡ଼ ପଦପଦବୀରେ ରହିଲୁ। ତାର ହଜବେଣ୍ଡ ହେଉଛନ୍ତି ରିଜର୍ଭ ବ୍ୟାଙ୍କର ଜଣେ ଅଫିସର। ସେ କହିଲେ ଆମେ ତ ଦୁଇ ଜଣ ଯାକ ଏତେ ହେଲୁ, ଧନ ଜନ ସବୁ ପ୍ରକାର ପାଇଛୁ ସୁବିଧା, ଆମେ ଆଉ କାହିଁକି ଆମ ପିଲାମାନଙ୍କୁ ପାଠ ପଢ଼େଇବୁନୁ, ଚାକିରି କାହିଁକି କରେଇବୁ? ଏଇ ଉପରେ ବିଶ୍ୱାସ କରିକି ସେ ତାଙ୍କ ପୁଅ ଝିଅଙ୍କୁ ପାଠ ପଢ଼େଇଛନ୍ତି, କିନ୍ତୁ ଚାକିରି କରେଇନାହାନ୍ତି।
ସେଇଟା ହେଉଛି କାହାଣୀ।
ମୂଳ।
ସାର୍, ଯେମିତି ମୋକ୍ଷ ପାଇବା ପାଇଁ।
ମୋକ୍ଷ ମୁଁ ଲେଖିଛି। ମୋକ୍ଷରେ ପ୍ରତିଭା ରାୟଙ୍କର ମୋକ୍ଷ ଗୋଟେ ଅଛି ଉପନ୍ୟାସ, ଏ କାହାଣୀ ଅଛି।
ହୁଁ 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 ହୁଁ
ମୋର ମୋକ୍ଷ ହେଉଛି ଗୋଟେ ଉପନ୍ୟାସ। ଉପନ୍ୟାସର କାହାଣୀ ହେଉଛି ଗୋଟେ ଜାତିଭେଦକୁ ବିଶ୍ୱାସ କରିକି ଜାତିଭେଦ ଉପରେ ଗୋଟେ ଘର କେମିତି ଡିଭିଜନ୍ ହେଉଛି। ଗୋଟିଏ ଘର ଭିତରେ ଗୋଟେ ଜେନେରାଲ କାଷ୍ଟରୁ ଗୋଟେ ବୋହୂ ଆସିଛି, ଗୋଟେ ଆଉ ଗୋଟେ ଆସିଛି ସିଡ୍ୟୁଲ୍ କାଷ୍ଟ ଘରୁ। ସିଡ୍ୟୁଲ୍ କାଷ୍ଟ ବୋହୂଟାର ବହୁତ ଭଲ ଗୁଣ, ଆଉ ୟାର ଭଲ ଗୁଣ ନୁହଁ, ମୋଟେ ଭଲ ଗୁଣ ନୁହଁ।
ମାନେ ସ୍ନେହ ମମତାରେ ଜାତିଭେଦର କିଛି କଥା ନଥାଏ, ସେୟା ଆପଣ ଦେଇଛନ୍ତି।
କେତେ କଥା ନଥାଏ। ହଁ।
ସାର୍, ଈଶ୍ୱର ତ ଗୋଟେ, ଆପଣ ଦ୍ୱିତୀୟ ଈଶ୍ୱର କରିଛନ୍ତି।
ଦ୍ୱିତୀୟ ଈଶ୍ୱର ଡାକ୍ତର।
ଦ୍ୱିତୀୟ ଈଶ୍ୱର କ'ଣ?
ଦ୍ୱିତୀୟ ଈଶ୍ୱର ଡାକ୍ତରମାନଙ୍କୁ ଦ୍ୱିତୀୟ ଈଶ୍ୱର କୁହାଯାଏ, ସେଇଥିପାଇଁ ଦ୍ୱିତୀୟ ଈଶ୍ୱରଙ୍କ ଶେଷ ଶିକା।
ଏଇଟା ମୁଁ ଭାବୁଛି କୋଭିଡ ସମୟରେ ବୋଧେ ଆପଣ ଲେଖିଛନ୍ତି ଏଇଟା, ଯେହେତୁ ଆମେ ଜାଣିଛେ କି ସେ ସମୟରେ ସେମାନେ ହିଁ ଆମ ପାଇଁ ଈଶ୍ୱର ଥିଲେ।
ହଁ। ହଁ। ହୁଁ, ଈଶ୍ୱର ଥିଲେ।
ଏମିତି କୌଣସି କ୍ୟାରେକ୍ଟର ସାର୍ ଆପଣଙ୍କ ମୁଣ୍ଡ ଭିତରେ ରହିଯାଇଛି, ସକାଳୁ ସଞ୍ଜ ଯାଏଁ, ସଞ୍ଜରୁ ରାତି ଯାଏଁ ସେ କ୍ୟାରେକ୍ଟର ଆପଣଙ୍କ ଭିତରେ ହିଁ ଘୁରି ରହିଛି, ଆପଣ ହିଁ ସେ କ୍ୟାରେକ୍ଟରକୁ ଜିଇଁଛନ୍ତି ଏତେ ସବୁ କାହାଣୀ, ଉପନ୍ୟାସ, ଗଳ୍ପ ଭିତରର?
ମୁଁ ଗାନ୍ଧୀ ନୁହଁ ଉପନ୍ୟାସ, ଶ୍ରାବଣୀ ଉପନ୍ୟାସ, ଏ ଦୁଇଟି ମୋତେ ପ୍ରାଣକୁ ସ୍ପର୍ଶ କରିଛି। ମୁଁ ମୋ ହିସାବରେ ମୁଁ ସାଟିସ୍ଫାକ୍ସନ୍ ପାଇଛି ଏ ଦୁଇଟାର। ସବୁଥିରେ ପାଇଛି କିଛି କିଛି, କିନ୍ତୁ ଏଇ ଦୁଇଟାର ବେଶୀ ପାଇଛି।
ଘରେ ସାର୍ ଲେଖା ଲେଖି, ଯେହେତୁ ଆପଣ ସମସ୍ତେ କହୁଥିବେ ରିଟାୟାରମେଣ୍ଟ ହେଲା ପରେ ଫ୍ୟାମିଲିକୁ ଟାଇମ୍ ଦିଅ, ଆପଣ କିନ୍ତୁ ସାର୍ ଲେଖାକୁ ଟାଇମ୍ ଦେଲେ, ତ ଘରେ ତ ସେସବୁକୁ ନେଇକି ଇଏ କରୁଥିବେ।
ମୋର ଫ୍ୟାମିଲି ନାହିଁ।
ଆଚ୍ଛା ସାର୍, ଏଇ ଯୋଉ ଲେଖା ଲେଖନ୍ତି ଆପଣ, କ'ଣ ସୋସାଇଟିର କିଛି କ୍ୟାରେକ୍ଟର୍ସକୁ ନେଇକି ଦେଖିକି ଲେଖନ୍ତି?
ସବୁ କ୍ୟାରେକ୍ଟର ନେଇକି।
ଏମିତି କୋଉ କ୍ୟାରେକ୍ଟର ଆପଣଙ୍କୁ ବହୁତ ମନକୁ ଛୁଇଁଥିବ, ଆପଣ ଭାବିଥିବେ କି ନାଇଁ ଏଟା ମୁଁ ଲେଖିବି, ମୋ କାହାଣୀକୁ ନେଇକି ଲେଖିବି ବୋଲି?
ଗୋଟେ ଆଇଡ଼ିଆଲ୍ କ୍ୟାରେକ୍ଟର ଉପରେ ମୁଁ ବେସ୍ କରିକି ଲେଖେ। ସାଧାରଣତଃ ଆଇଡ଼ିଆଲ୍ କ୍ୟାରେକ୍ଟର ହେଇଥିବ, ତାର ସମାଜକୁ କିଛି ବାର୍ତ୍ତା ଥିବ, ଦିଗ୍ଦର୍ଶନ ଦେଉଥିବ, ସେଇଭଳିଆ କାହାଣୀକି ମୁଁ ନେଇ ଲେଖେ।
ସାର୍, ଆପଣ ଯେହେତୁ ଗୋଟେ ବଡ଼ ପୋଷ୍ଟରେ ଥିଲେ, ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁଥିବେ, ଆପଣ ସେମିତି ଗୋଟେ କାହାଣୀ ଆପଣଙ୍କୁ ବା ତାଙ୍କର ସେମିତି କୌଣସି ଗୋଟେ ସିଚୁଏସନ୍ସ ଆପଣଙ୍କୁ ବହୁତ ହିଁ ଇନ୍ସପାୟାର କରିଥିବ, ଆପଣ ବାଧ୍ୟ ହୋଇଥିବେ ଲେଖିବା ପାଇଁ କୌଣସି ସଜୀବ।
ଆଜ୍ଞା।
ଜଣେ କଲର ଅଛନ୍ତି, ତ୍ରିନାଥ ରଥ।
ହଁ, ଗୁଡ୍ ମର୍ଣ୍ଣିଂ ଗୁଡି।
ଆଜ୍ଞା, ନମସ୍କାର।
ସାର୍ଙ୍କୁ ନମସ୍କାର, ଚନ୍ଦ୍ରକାନ୍ତ ମଲ୍ଲିକ ସାର୍ଙ୍କୁ। ମୋର ପ୍ରଶ୍ନ ହେଲା, ସାର୍ ଚାକିରି କାଳ ଭିତରେ ବିଭିନ୍ନ ଲୋକଙ୍କର ସଂସ୍ପର୍ଶରେ ଆସିଥିବେ, ବିଭିନ୍ନ ଘଟଣାର ସଂସ୍ପର୍ଶରେ ଆସିଥିବେ, ତାହାର କଣ ପ୍ରଭାବ ତାଙ୍କ ଲେଖାରେ ପଡିଛି କି?
ହୁଁ
ପ୍ରଭାବ ନିଶ୍ଚିତ ସବୁ ଲେଖାରେ ଅଛି। ଚାକିରି ଜୀବନରେ ବହୁତ କିଛି ଘଟଣା ଘଟେ, ବହୁତ କିଛି ଘଟଣା ଘଟେ, ସେଇଟାକୁ ନେଇକି ଉପନ୍ୟାସ ହେଉ, ଗଳ୍ପ ହେଉ ବା କବିତା ହେଉ, ମୁଁ ତାରି ଉପରେ ବେସ୍ କରିକି ସାଧାରଣତଃ ସୋସାଇଟିରୁ କ୍ୟାରେକ୍ଟରମାନଙ୍କୁ ସଂଗ୍ରହ କରିଛି।
ହୁଁ
ସୋସାଇଟିରେ ଯେତେ ପ୍ରକାର କ୍ୟାରେକ୍ଟର ଅଛନ୍ତି, ଆମେ ତ ବିଭିନ୍ନ ପ୍ରକାର କ୍ୟାରେକ୍ଟରକୁ ନେଇ ଲେଖୁଛୁ। ତେଣୁ ମୋ ମନକୁ ଯେଉଁଟା ବେଶୀ ଆଟ୍ରାକ୍ଟ କରେ, ସାଧାରଣତଃ ସୋସିଆଲ ରିଫର୍ମେସନ୍ ପାଇଁ, ଜାତିଭେଦ ନଥିବ, ଧନୀ ନିର୍ଧନ ନଥିବ କି ମଣିଷ ମଣିଷ ଭିତରେ ପ୍ରଭେଦ ନଥିବ।
ସାର୍, ଆପଣଙ୍କୁ ଲାଗୁଛି, ଧନ୍ୟବାଦ ସାର୍ ଫୋନ୍ କରିଥିଲେ, ଲେଖା ମାଧ୍ୟମରେ କ'ଣ ପରିବର୍ତ୍ତନ ହେଇପାରିବ?
ଲେଖା ମାଧ୍ୟମରେ ପରିବର୍ତ୍ତନ ବହୁତ କିଛି ଘଟିଛି। ଆମେରିକାରେ ଯେଉଁ ପରିବର୍ତ୍ତନ ହେଲା ଜାତିଭେଦ ଉପରେ, ଯେଉଁ କଳା ଗୋରା ନିଗ୍ରୋମାନଙ୍କ ଭିତରେ ଯେଉଁ ଜାତିଭେଦ,
ଆମେରିକାନ ଆଉ ନିଗ୍ରୋ ମାନଙ୍କ ଭିତରେ। ହଁ ହଁ
ନିଗ୍ରୋମାନଙ୍କ ଭିତରେ ଅଙ୍କଲ ଟମ୍ସ କ୍ୟାବିନଟାକୁ ପରିବର୍ତ୍ତନ କରିଥିଲା, ସେ ଇଏ ଉପରେ ବେସ୍ କରିକି ସେ ଲେଖିଥିଲେ। ମୁଁ ସେଇଟା ମୋର ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ସେଇ ଉପନ୍ୟାସଟା ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି। ଏପର୍ଯ୍ୟନ୍ତ ସେ ଉପନ୍ୟାସର କଥାବସ୍ତୁ ମୋ ମନରେ ରହିଛି, ଛାପି ହେଇଯାଇଛି।
ଆଜ୍ଞା, ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ। ନମସ୍କାର।
ନମସ୍କାର। ଆପଣଙ୍କର ସୁନ୍ଦର ଉପସ୍ଥାପନା ପାଇଁ ଉପସ୍ଥାପିକା ଉପସ୍ଥାପକଙ୍କୁ ମୁଁ ନମସ୍କାର, ଶୁଭେଚ୍ଛା ଜଣାଉଛି। ଆଉ ଲେଖକ ସାର୍ଙ୍କୁ ମଧ୍ୟ, ଚନ୍ଦ୍ରକାନ୍ତ ମଲ୍ଲିକ ମହାଶୟଙ୍କୁ ମଧ୍ୟ ମୁଁ ନମସ୍କାର, ପ୍ରଣାମ, ଶୁଭେଚ୍ଛା ଜଣାଉଛି। ମୋର ପ୍ରଶ୍ନ ରହିଛି ଲେଖକଙ୍କୁ, ଲେଖକଙ୍କର ଲେଖକୀୟ ଶୈଳୀ ଓ ସ୍ୱର ସମ୍ପର୍କରେ କହିବାକୁ ଅନୁରୋଧ।
ଆଜ୍ଞା, ଲେଖକ ଶୈଳୀ ଆଉ
ସ୍ୱର।
ସ୍ୱର।
ଲେଖକଙ୍କର ଶୈଳୀ ଓ ସ୍ୱର ସମ୍ପର୍କରେ କହିବାକୁ ଅନୁରୋଧ।
ଆଚ୍ଛା।
ମୋର ଶୈଳୀ ହେଉଛି ସାଧାରଣ କଥିତ ଭାଷାରେ ସାଧାରଣ କଥାକୁ ନେଇକି ଲେଖେ। ଆଉ ଚରିତ୍ର ମାନେ ସେଇ ବି ନିହାତି ସାଧାରଣ ଚରିତ୍ର। ମୁଁ କିଛି ଆଧିଭୌତିକ ଚରିତ୍ର କିମ୍ବା କିଛି ଗୋଟେ ଆଶ୍ଚର୍ଯ୍ୟଜନକ ଚରିତ୍ର ଉପରେ ଲେଖିନି। ମନକୁ ରୋମାଞ୍ଚିତ କଲା ଭଳିଆ ଚରିତ୍ର ବି ନାହିଁ ମୋର। ମୋର ସାଧାରଣତଃ କଲୋକାଲ ଲାଙ୍ଗୁଏଜରେ କଲୋକାଲ ଚରିତ୍ରକୁ ନେଇ ଲେଖେ। ଗୋଟେ ଘଟଣା ଲେଖିଲା ବେଳେ ମନକୁ ବହୁତ ପ୍ରକାର ଭାବନା ଆସେ। ମୁଁ ଗୋଟେ ସେଇ ଲେଖା ମାଧ୍ୟମରେ ମୁଁ ଚେଷ୍ଟା କରେ ସମାଜକୁ କ'ଣ ବାର୍ତ୍ତା ଦେଉଛି।
ସାର୍, ସବୁଠୁ ବଡ଼ ମାନେ କଥା ହେଉଛି କି ଲେଖକଙ୍କୁ ଲେଖକର ଆଦୃତ ମିଳେ ଯେତେବେଳେ ସେ ପାଠକଙ୍କର ଆଦୃତ ପାଆନ୍ତି। ଆପଣଙ୍କୁ ସେମିତି କିଛି ଲେଖା ଆସିଥିବ ବା ଆପଣଙ୍କର କୌଣସି କାହାଣୀ ପଢ଼ିକି କିଏ ପାଠକ ପାଠିକା ଆପଣଙ୍କୁ ଲେଖିଥିବେ, କିଛି ମେସେଜ କରିଥିବେ ବା ଚିଠି ଆସିଥିବ, ସେମିତି କିଛି ଅନୁଭୂତି ଅଛି?
ଅଛି, ଅଛି। ଏଇ ଯେଉଁ ପୃଥିବୀ ଉପରେ ଅଛି, ଏଇଟା ବିଭିନ୍ନ ଲେଖା ପରେ ଅଛି। ଏବେ ରିସେଣ୍ଟଲି ଆସିଛି ପୃଥିବୀ ଉପରେ। ପୃଥିବୀ ଉପରେ ମୋର ବହିରେ ପ୍ରିଣ୍ଟ ହେଇଛି ସେଟା। ପୃଥିବୀ ବାହାରିବା ପୂର୍ବରୁ ସେ ଲେଖା ଆସିଥିଲା ମୋ ପାଖକୁ। ମୁଁ ତେଣୁ ଭାବିଲି ବହିରେ ପ୍ରିଣ୍ଟ କରିଦେବି।
କ'ଣ ଆସିଥିଲା ସାର୍, କ'ଣ ଲେଖିଥିଲେ?
ବହିରେ ଲେଖିଥିଲି ଯେ ଗୋଟେ ପୃଥିବୀ ଉପନ୍ୟାସ, ପୃଥିବୀର ବର୍ତ୍ତମାନ ଯେଉଁ ପ୍ରକାର ପରିବେଶ ପରିସ୍ଥିତି ଚାଲିଛି, ତାକୁ ଜଣେ ଲୋକ ଚାହୁଁଛି ପରିବର୍ତ୍ତନ କରିବା ପାଇଁ। କିନ୍ତୁ ସେ ଲୋକଟି ଏଠି ଶାସ୍ତ୍ରୀଙ୍କ କଥା ମନେ ପଡ଼ିଛି। ସେ ଆମେରିକା ଯାଇଛି, ସରି, ଜୁରିକ୍ ସହରକୁ ଯାଇଛି, ସୁଇଜରଲ୍ୟାଣ୍ଡର ଜୁରିକ୍ ସହରକୁ ଯାଇଛି ସେ ନ୍ୟାସନାଲ୍ ଆୱାର୍ଡ଼ ଗୋଟେ ପାଇବା ପାଇଁ। କିନ୍ତୁ ଆୱାର୍ଡ଼ ପାଇବା ପୂର୍ବରୁ ସେଇଠି ତା'ର ଡେଥ୍ ହେଇଯାଇଛି। କେମିତି ହେଲା ସେଟା ଗୋଟେ ରହସ୍ୟାବୃତ ଘଟଣା, ତାକୁ ଜାଣି ହେଇନି। କିନ୍ତୁ ଏଇଟା ଶାସ୍ତ୍ରୀଙ୍କ ଜୀବନୀ ସହିତ ଖାପ ଖାଉଛି ବୋଲି ପଛରେ କହିଛନ୍ତି ମୋତେ ଲୋକ। ମୁଁ କହିଲି ଶାସ୍ତ୍ରୀଙ୍କ ଜୀବନର ଘଟଣା ସିଏ 50 ବର୍ଷ ତଳର, ସେ ଏବେକାର ନୁହଁ। ଏ 50 ବର୍ଷ ପରେ ଏଇ ଯେଉଁ ଘଟଣାଟି ଘଟିଲା, ଏ ଲୋକଟି ଚାହୁଁଛି ପୃଥିବୀକି କେମିତି ପରିବର୍ତ୍ତନ କରିବ, ପୃଥିବୀର ଜଳବାୟୁ ପରିବର୍ତ୍ତନ କରିବ, ଉଦ୍ଭିଦ ଜଗତ ପରିବର୍ତ୍ତନ, ମଣିଷମାନେ କେମିତି ପରିବର୍ତ୍ତନ ହେବେ, ଏହାରି ଉପରେ ବେଶ କରିକି ପୃଥିବୀ ଉପନ୍ୟାସ।
ସାର୍, ପଲିଟିକାଲ ଆଫେୟାର୍ସ ଉପରେ ଆପଣଙ୍କ ପ୍ରାୟ ଲେଖା ପଲିଟିକ୍ସରେ ଜଏନ୍ କରିବାର ମନ ଥିଲା କି?
ଅଛି। ମନ ଥିଲା, ମନ ଥିଲା। 2090ରେ ମୁଁ ଆପ୍ଲାଏ କରିଥିଲି। ମୁଁ ଆପ୍ଲାଏ କରିଥିଲି ବିଞ୍ଝାରପୁର ସହର ପାଇଁ, ବିଞ୍ଝାରପୁର ସିଟ୍ ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ମୋତେ ମିଳିଲାନି। ମୋ ବଡ଼ ଭାଇ ସେତେବେଳେ ଥିଲେ, ମନ୍ତ୍ରୀ ଥିଲେ, କିନ୍ତୁ ମିଳିଲାନି ମୋତେ ଟିକେଟ୍। ମୁଁ ବି ତାଙ୍କୁ ଖୋସାମତ କରିନି। ମୁଁ ବିଜୁବାବୁଙ୍କୁ କହିଥିଲି। ବିଜୁବାବୁ କହିଥିଲେ, ଆରେ ତୋ ବଡ଼ ଭାଇ ପରା ଅଛି, ଯାଜପୁରର ପ୍ରେସିଡେଣ୍ଟ ଅଛି, ତାକୁ କହୁନୁ। ମୁଁ କହିଲି କହିଛି। ସେଠୁ କହିଲେ କ'ଣ କହିଲା? ମୁଁ ମିଛ କହିଲି ସେଇଠି। ମୁଁ କହିଲି ଭାଇ କହିଲେ ବିଜୁବାବୁ ଯାହାକୁ କ୍ୟାଣ୍ଡିଡେଟ୍ କରିବେ ଆମେ ତା ପାଇଁ କାମ କରିବୁ। ଏଇଟା ଭାଇ ମୋତେ କହିନଥିଲେ, ମୁଁ ମିଛରେ କହିଦେଲି।
ତ ସେଇଟା ଲାଗୁଛି କି ସେଟା ସେତିକି ବେଳେ ଯଦି କହିଥାନ୍ତେ ଭଲ ହେଇଥାନ୍ତା ବୋଲି? ଆପଣ ମିଛ କହିଲେ, ତା ଜାଗାରେ ଯଦି କହିଥାନ୍ତେ ନାଇଁ ମୋର ଇଚ୍ଛା ଅଛି ଠିଆ ହେବା ପାଇଁ ବୋଲି।
ହଁ, ମୁଁ ବିଜୁବାବୁଙ୍କୁ କହିଥିଲି। ବିଜୁବାବୁ କହିଥିଲେ ତୁ ତ ଚାକିରି କରିଛୁ, କାହିଁକି ପଲିଟିକ୍ସ ଆସିବା ପାଇଁ ଚାହୁଁଛୁ, ପଲିଟିକ୍ସରେ କ'ଣ ଅଛି ଲାଭ ତୁ? ମୁଁ କହିଲି ଆପଣଙ୍କ ଲିଡରସିପ୍ରେ କାମ କରିବା ପାଇଁ ମୋର ବହୁତ ଦିନର ଇଚ୍ଛା, ମୋତେ ଟିକେ ଦୟାକଲେ ମୁଁ ସେଇ ପରିସ୍ଥିତି ଦେଇ ଗତି କରିବି। ମୋ ଜୀବନର ଲକ୍ଷ୍ୟ ହେଉଛି ସମାଜ ସେବା। ସମାଜ ସେବା କରିବା ପାଇଁ ମୋର ପ୍ରଥମରୁ ଇଚ୍ଛା ଥିଲା, କିନ୍ତୁ ପରିସ୍ଥିତି ମୋତେ ସୁହାଇଲା ନାହିଁ।
ତ ସେଥିପାଇଁ ଲେଖାରେ ଆପଣଙ୍କର ସେ ପଲିଟିକାଲ ଆଫେୟାର୍ସ ପ୍ରାୟ ରହୁଛି କି ଆପଣ ଲେଖା ମାଧ୍ୟମରେ ଆମେ ଜନସଚେତନ କରିବା।
ପ୍ରାୟ ରହୁଛି।
ସାର୍, ପ୍ରପର ଗାଁ କୋଉଠି ଆପଣଙ୍କ ଘର?
ଯାଜପୁରର ମହାନ୍ତିପାଟଣା ଗାଁ, ମହାନ୍ତିପାଟଣାର ମୋର ଜନ୍ମସ୍ଥାନ।
କେତେ ଭାଇ ଭଉଣୀ ସାର୍?
ଆମେ 10 ଜଣ ଭାଇ ଭଉଣୀ।
10 ଜଣ?
ହଁ।
ଆପଣ କେତେ ନମ୍ବର?
ମୋର 6, ମୁଁ ଭାଇ ସଂଖ୍ୟା 6। ଆଉ ତଳକୁ ସବୁ ଭଉଣୀ, ଭଉଣୀ 3, ମୋ ଉପରେ ଗୋଟେ ବଡ଼ ଭଉଣୀ ଥିଲା, ସେ ମରିଯାଇଛି। ଆଉ ଏମିତି 10 ଜଣ, ବଡ଼ ଭାଇ ବଡ଼ ଭଉଣୀ 2 ଜଣ ମରିଯାଇଛନ୍ତି, ଆଉ ଆମେ 8 ଜଣ ଅଛୁ।
ସାର୍, ସେତେବେଳେ ଭାଇ ଭଉଣୀଙ୍କ ସହିତ ମାନେ ଘରେ ଯେହେତୁ 10 ଜଣ, ସାଙ୍ଗସାଥୀଙ୍କର ତ କୌଣସି ଆବଶ୍ୟକତା ପଡୁନଥିବ, ଘରେ ହିଁ ଖେଳୁଥିବେ ସମସ୍ତେ। ବାସ୍, ସେତେବେଳେ ଆପଣ ଯେତେବେଳେ କିଛି ଲେଖୁଥିବେ ଛୋଟ ଛୋଟ ସ୍କୁଲ କଲେଜରେ ଯେତେବେଳେ ଲେଖୁଥିବେ, ଆଣିକି ଦେଖାନ୍ତି?
ନାଇଁ, ମୁଁ କାହାରିକି ଦେଖେଇନି।
କାହାକୁ ଦେଖାନ୍ତିନି? ଖାଲି ବଡ଼ ଯୋଉ ବଡ଼ ଭାଇ ଲେଖୁଥିଲେ ତାଙ୍କୁ ବି ଦେଖାନ୍ତିନି?
ବଡ଼ ଭାଇ ସେତେବେଳେ ଲେଖୁନଥିଲେ।
ସେତେବେଳେ ଲେଖୁନଥିଲେ। ଆଚ୍ଛା, ଆପଣ ଯେତେବେଳେ ଲେଖିବା ଆରମ୍ଭ କଲେ ସେତେବେଳେ ଭାଇଙ୍କୁ ଦେଖାନ୍ତି?
ମୋର ଦୁର୍ଭାଗ୍ୟ, ମୋ ଲେଖା ଭାଇ ଦେଖିନାହାନ୍ତି। ଭାଇ ଦେଖିବା ପୂର୍ବରୁ ମୁଁ ପରେ ମୁଁ ମାନେ 2000, ମୁଁ ତ ବହୁତ ଲେଟ୍ରେ ଲେଖିଲି।
ହଁ, ଆପଣ ବହୁତ ଲେଟ୍।
2012ରେ ମୁଁ ରିଟାୟାର୍ଡ଼ କଲି, 2020ରେ ଲେଖିଲି। 20ରେ ଏ ଯେଉଁ 7-8 ବର୍ଷ ଗଲା, ମୁଁ ବେକାର ହେଇଗଲା। ଭାଇ ତା ଭିତରେ ଚାଲିଗଲେ। ଭାଇଙ୍କୁ ଦେଖେଇଥାନ୍ତି, ମନରେ ଗୋଟେ ଅବସୋସ ରହିଗଲା।
ଠିକ୍ ଅଛି, ଭାଇଙ୍କ ଆଶୀର୍ବାଦ ପାଇଁ ସେଥିପାଇଁ ଆପଣ ଭାବନ୍ତୁ, ଅଳ୍ପ ବର୍ଷରେ 31ଟା ବହି କିଛି କମ୍ କଥା ନୁହେଁ। ବହୁତ ବଡ଼ ବଡ଼ ଲେଖକମାନଙ୍କର ବି କମ୍ ଆସେ। ଆପଣଙ୍କୁ ଲାଗେ କି ଏସବୁ ପରପିଢ଼ି ପାଇଁ ଗୋଟେ ଆସେଟ୍ ହବ? ଆଜିକାଲି ପିଲାମାନେ କହୁଛନ୍ତି ସମସ୍ତେ ବହି ପଢ଼ୁନାହାନ୍ତି, ଆପଣ ତା ଭିତରେ 31ଟା ବହି ବାହାର କରିସାରିଛନ୍ତି। ଆପଣଙ୍କୁ ଲାଗୁଛି ଏଇଟା ପିଲାମାନଙ୍କୁ ପଢ଼ିବା ପାଇଁ କିଛି ପ୍ରୋତ୍ସାହନ ଦେବ ବୋଲି?
ନିଶ୍ଚୟ, ନିଶ୍ଚୟ ଦେବ। କାହିଁକି ନା ମୁଁ ତ ପ୍ରଥମରୁ ଚାହିଁନଥିଲି, କିନ୍ତୁ ମୋ ଭିତରେ ଗୋଟେ ସ୍ପୃହା ଥିଲା ସ୍ପଣ୍ଟାନିୟସଲି ଲେଖିବା ପାଇଁ। ମୁଁ ବହୁତ ପଢ଼ୁଥିଲି, ବହୁତ ପଢ଼ୁଥିଲି, ସେଇଟା ପରିବର୍ତ୍ତନ ହେଲା ଲେଖାରେ। ଲେଖାକୁ ଆସିଲା ଯେତେବେଳେ, ମୁଁ ସେତେବେଳେ ଚାହିଁଲି ସମାଜ ପାଇଁ କିଛି ଲେଖିବି, ସମାଜର ସେବା ପାଇଁ, ସମାଜର ପରିବର୍ତ୍ତନ ପାଇଁ, ସମାଜ ସେବାକୁ ମୁଁ ମାଧ୍ୟମ କରିବା ପାଇଁ ଚାହିଁଥିଲି ପ୍ରଥମେ, କିନ୍ତୁ ସେ ମୋର ଦୁର୍ଭାଗ୍ୟକୁ ସେଟା ଆସିଲାନି। ମୁଁ ତାପରେ ମୁଁ ଚାକିରି କରିକି ରିଟାୟାର୍ଡ଼ କଲି। ରିଟାୟାର୍ଡ଼ କରିକି ସମାଜ ସେବା କରିବା ପାଇଁ ଯେହେତୁ ଇଚ୍ଛା ଥିଲା, ସମାଜ ସେବା ୟାରି ମାଧ୍ୟମରେ କରିଛି ଆଉ।
ସାର୍, ଆପଣଙ୍କ ହାତରେ ବହି ଅଛି, ଗୋଟେ କବିତା ପଢ଼ିକି ଶୁଣେଇବେ? ତେବେ ଆମ ସହିତ ଆଜି ବରିଷ୍ଠ ଲେଖକ ଚନ୍ଦ୍ରକାନ୍ତ ମଲ୍ଲିକ ଅଛନ୍ତି, ଯାହାଙ୍କର କବିତା ଆମେ ଶୁଣିଲେ ଏବଂ ଉପନ୍ୟାସ ଲେଖିବାର ଯେଉଁ ଘଟଣାଟା ବା ଉପନ୍ୟାସ ଲେଖିବାର ଯେଉଁ ସଉକଟା, ସେଟା ଆଜିକାଲି ଲୋକମାନଙ୍କ ଭିତରେ ଟିକେ ଟିକେ କମିଗଲାଣି। କାରଣ ମୋର ମନେ ଅଛି, ଉପନ୍ୟାସ ଯେତେବେଳେ ଆମେ ପଢ଼ୁଥିଲେ, ସମସ୍ତେ କୁହନ୍ତି ଲୁଚେଇ ଲୁଚେଇ ପଢ଼ିବା କଥା। ଉପନ୍ୟାସ ପଢ଼ିବା ଦ୍ୱାରା ଲୋକ କୁଆଡ଼େ ଭଟକି ଯାଆନ୍ତି। ଭାବନ୍ତୁ ଲେଖାରେ କେତେ ପାୱାର ଅଛି କି ଆପଣଙ୍କୁ ସଜାଡ଼ି ବି ଦେବ, ବିଗାଡ଼େନି ତ ମୁଁ ନିଶ୍ଚିତ ଭାବରେ କହିବି, କିନ୍ତୁ ହଁ, ରୋମାଞ୍ଚକର କଥା ଲେଖା ଆମକୁ ନିଶ୍ଚୟ ଦେଇଥାଏ। ସାର୍, ଶୁଣିବା।
ସରଗ ପରି ଇଏ ୟାର ଘଟଣା ଏବେ ଗୋଟେ ରିସେଣ୍ଟଲି ଘଟଣା ଘଟିଛି, ଓଡ଼ିଶାର ଜନମାନସକୁ ହଇଚଇ କରିଦେଇଛି। ଯେଉଁ ଇଏ ସୌମ୍ୟାଶ୍ରୀ। ସୌମ୍ୟାଶ୍ରୀ, ଓଡ଼ିଶାର ଦୁଇଟି ଘଟଣା ମୋ ଜୀବନକୁ ପୁରା ହଲଚଲ କରିଦେଇଛି। ଯେଉଁ ସରଗ ପରି, ଏଇଟା ପରି ଘଟଣା ଉପରେ, ନୟାଗଡ଼ର ଯେଉଁ ପରି ଘଟଣା ତାରି ଉପରେ ଲେଖିଛି। କିନ୍ତୁ ଏବେକାର ଯେଉଁ ଘଟଣା, ଏ ଯେଉଁ
ବିଭିନ୍ନ ଘଟଣା ଯାହା ଘଟୁଛି
ନା, ଯେଉଁ ଇଏ ଘଟଣା, ଯେଉଁ ସୌମ୍ୟାଶ୍ରୀ ଗୋଟେ ଜୀବନ୍ତ ମଣିଷ ପୋଡ଼ି ହେଇକି ମରିଗଲା ସମସ୍ତଙ୍କ ଆଗରେ, ଅଧ୍ୟକ୍ଷ ଅଧ୍ୟାପକ ସମସ୍ତେ ଥାଉ ଥାଉ ମରିଗଲା, କେହି ତାକୁ ବଞ୍ଚେଇ ପାରିଲେନି। ବଞ୍ଚେଇବାକୁ ଆକ୍ଚୁଆଲି ତାଙ୍କର ଇଚ୍ଛା ନଥିଲା ବଞ୍ଚି ରହିବା ପାଇଁ। ସୌମ୍ୟାଶ୍ରୀ ବଞ୍ଚି ରହିଥିଲେ ସେମାନଙ୍କ ଜୀବନରେ ବହୁତ କିଛି ବିପର୍ଯ୍ୟୟ ଘଟିଥାନ୍ତା। ସେଥିପାଇଁ ସେମାନେ ସୌମ୍ୟାଶ୍ରୀକି ଗୋଟେ ସାମୂହିକ ଭାବେ ଗଣହତ୍ୟା କରିଛନ୍ତି, ମାରି ଦେଇଛନ୍ତି। ଗୋଟେ ସମାଜରେ ସେ ଗୋଟେ ବିପର୍ଯ୍ୟୟ ଆଣିଥାନ୍ତା।
ସାର୍, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ସମାଜ ପ୍ରତି ଏଇଟା ଗୋଟେ ଆମେ ସମସ୍ତେ ସଜାଗ ହେବା ଦରକାର କି ଆମେ ଆମ ଝିଅ ନାରୀମାନଙ୍କୁ କେମିତି ପ୍ରୋଟେକ୍ଟ କରିପାରିବା।
ସଜାଗ ହେବା ଦରକାର।
ସାର୍, ପଢ଼ିବା କବିତାଟା।
ସରଗପୁରୀ। କେଡ଼େ ସୁକୁମାର ଦେହ, କଅଁଳ ଦେହଟି, ମୁହଁଟି ସୁନ୍ଦର ଭାରି, ସ୍ୱର୍ଗ ରାଜ୍ୟେ ଘର ଅଟେ ବୋଲି ତୋର, ଗଲୁ କି ସେଠାକୁ ଫେରି? କେଡ଼େ ହତଭାଗ୍ୟ ବାପା ମା ତୋର ନାଁ ଦେଇଥିଲେ ପରୀ, କିଏ ସେ ତସ୍କର ଅଙ୍ଗ ପ୍ରତ୍ୟଙ୍ଗରେ କରିନେଲେ ତୋଠୁ ଚୋରି। ହାୟରେ ବିଧାତା ଏ କି ବିଚାର, ଏଡ଼ିକି ନିଷ୍ଠୁର ଭାରି, କେଉଁ ଦୋଷେ ତାଙ୍କୁ ଦେଲ ଏତେ ଦଣ୍ଡ, ମରନ୍ତି ପରୀକୁ ଝୁରି। ଝିଅ ନୁହନ୍ତି, ଝିଅ ନୁହେଁ ସେ ତ କଅଁଳ ଶିଶୁଟି, ଭାରି ଅଟେ ସୁକୁମାରୀ, କେମିତି ବର୍ବର ଦେଲା ତାକୁ ମାରି, ତା ହାତ ଗଲା କି ପରି? ମାରି ଟିକି ଟିକି କରିଦେଲେ ତାକୁ, ହାତରେ କି ଥିଲା ଛୁରୀ। ଖୋଜିଲେ କିପରି ଯତ୍କୃତ କେଉଁଠି, ଦେହ ଥିଲା ଲୁଚି କରି। ଲୁଟି ନେଲେ ଚକ୍ଷୁ ହୃଦୟ ବିକିଲେ ଲକ୍ଷେ ହଜାରେ କୋଟି, ଗରିବ ବାପା ଦେଖିନି ଜୀବନେ ଟଙ୍କା ଲକ୍ଷେ ତାଙ୍କୁ ବେଶୀ। ଯେତେ ଟଙ୍କା ଦେଲେ ଦେବେ କି ଛୁଆକୁ, ଛୁଆଟା ତ ଲକ୍ଷେ କୋଟି। ଅମୂଲ ମୂଲରେ କଳି ନ ହୁଅଇ, ଯେତେ ଦେଲେ ଧନ ଯାଚି। ହୃଦୟ ଭିତରୁ ଅଟେ ଖଣ୍ଡେ ଅଂଶ, ନୂଆ ଛୁଆ ନୁହେଁ ସେ ତ ପରୀ, ପରୀ ରାଇଜକୁ ଯାଇଅଛି ବୋଲି ମା କୋଳ ଖାଲି କରି। ପାମର ତସ୍କର ଯିଏ ଯେତେ ତାଙ୍କୁ ଅବା ଧର ମାର ମାରି କରି, ତଥାପି ପରୀର ଆତ୍ମା କାନ୍ଦୁଥିବ ମାଆକୁ ନ ଦେଖି ପାରି, ନ ଆସିବ ଫେରି।
ମା ଲୋ ତୁ ଗଲୁ ରାଇଜ କମ୍ପୁଛି, ବେଶୀ ଚାଲେ ରାଜନୀତି, ରାଜନୀତିଆକୁ ଦୂରରୁ ଜୁହାର, ନ କରନ୍ତୁ ରାଜନୀତି। କାନ୍ଦନ୍ତି ତୋ ପିତା, କାନ୍ଦେ ତୋର ମାତା, କାନ୍ଦନ୍ତି ଜନତା ଏଠି, କିଏ ନ କାନ୍ଦୁଛି କହଲୋ ମୋ ପାରି, କହଲୁ ମୋ ମା ପରି, କାହିଁକି ଗଲୁ ତୁ ମା ଫେରି? ଦେଖିନି ଜୀବନ ଥରଟିଏ ଲାଗି, ଦେଖୁଛି ଟିଭିରେ ତୋତେ, ଛାତି ଫାଟିଯାଏ କେତେ ବି ଝରେ, ଲୋତକ ବି ଝରେ, ତୋ କଥା ଭାବିଛି ଯେତେ। କଣ୍ଢେଇ ଆଖି ଅଟେ ସେ, ଟିକି ତାରା ଫୁଲ ଦେଲେ ତାକୁ ହାତେ ଦଳି, ଫୁଟିବା ଆଗରୁ ମଉଳିଗଲା ସେ, ସଭିଙ୍କୁ ଲୋତକେ ବୋଳି। ଲୋକ ଧନ୍ୟ ତୋର ମା, ଧନ୍ୟ ଅଟେ ପିତା, ଲଢ଼ୁଛନ୍ତି ମରି ମରି, ମରିବା ଆଗରୁ ଲଢ଼ୁଥିବେ ଦୁହେଁ, ନ୍ୟାୟ ନ ପାଇଲେ ଫେରି ସରଗରେ ତାଙ୍କ ପରି। କିଏ ସେ କହନ୍ତି ଧର୍ଷଣ ହୋଇଛି, ମାରିଛି ଧର୍ଷଣକାରୀ, ଫାଶୀ ଦଣ୍ଡ ଦେଲେ ଯାଇ ନ୍ୟାୟ ପାଇବ ପରି, ରାଇଜେ ପଡ଼ିଛି ହୋରି। 1920 ମସିହାରେ ନୟାଗଡ଼ ଜିଲ୍ଲା ଯଦୁପୁର ଶିଶୁ ପରି ଶିଶୁ କନ୍ୟା ପରୀର ନିଖୋଜ ଘଟଣାରେ ମର୍ମାହତ ହୋଇ।
ସୁନ୍ଦର ଥିଲା କବିତା। ସାର୍, ଆପଣ ନାଟକ ବି ଲେଖିଛନ୍ତି?
ନା, ନାଟକ ଲେଖିନି।
ଲେଖିବା ପାଇଁ ଭାବୁଛନ୍ତି?
ଚାହୁଁଛି।
ସେଥିରେ ବି ସାର୍ କୌଣସି ପଲିଟିକାଲ ଆଫେୟାର୍ସ ରହିବ?
ସବୁ ପ୍ରାୟ ରହିବ।
ପ୍ରାୟ ସବୁ। ଆଗାମୀ କ'ଣ ବହି ଆସୁଛି ସାର୍?
ଆଗାମୀ ଏଇ ଯେଉଁ ଇଏ କ'ଣ ସେଟା କବିତା ବହି, ଇଏ ନିବେଦିତା ନା କ'ଣ, ବିଦେହରେ ପରି, ବିଦେହରେ ଇଏ ସୌମ୍ୟାଶ୍ରୀ, ବିଦେହରେ ସୌମ୍ୟାଶ୍ରୀ।
ସୁନ୍ଦର କଥା ସାର୍, ଏ ବୟସରେ ଆପଣ ଏତେ ସାରା କାମ କରୁଛନ୍ତି, ଲେଖିବାର ସ୍ପୃହା ଆପଣଙ୍କ କଲମ ଏମିତି ଜାରି ରହିଥାଉ। ଆମେ ଆଶା କରିବୁ କି ଯେକୌଣସି ସୋସାଇଟିର କଥାକୁ ନେଇକି ଆପଣ ଲେଖା ମାଧ୍ୟମରେ, କବିତା, ଉପନ୍ୟାସ, ଗଳ୍ପ ମାଧ୍ୟମରେ ପାଠକ ପାଠିକାମାନଙ୍କ ପାଖକୁ ନେଇ ଆସିଥାନ୍ତୁ। ସମୟ ଦେଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଅତିଥିଙ୍କ ସହିତ କଥା ହେଲେ, ଲେଖିବା ପାଇଁ ମଧ୍ୟ ଜାଣିଲେ କି ପ୍ରୋତ୍ସାହନ ଥିଲେ, ଆପଣଙ୍କ ମନରେ ଯଦି ସେମିତି କିଛି ଉତ୍ସାହ ଥିବ, ଆପଣ ଯେକୌଣସି ବୟସରେ ବି ଲେଖିପାରିବେ। ତେଣୁ ଆପଣଙ୍କର ଯେଉଁ ସୁଟକେସ୍ ଭିତରେ, ଡ୍ର ଭିତରେ ବା କୌଣସି କବୋର୍ଡ଼ ଭିତରେ ସେ ପୁରୁଣା ଡାଏରୀ ପେନ୍ ଅଛି, ତାକୁ ବାହାର କରନ୍ତୁ, ନିଜ ଭିତରର ଲେଖକ ଲେଖିକାଙ୍କୁ ପୁଣି ଥରେ ଜନ୍ମ ଦିଅନ୍ତୁ। ଆଉ ଆପଣମାନଙ୍କ ଭିତରେ ଯଦି ସେମିତି କୌଣସି କଳା ଅଛି, ଆପଣ ଚାହୁଁଛନ୍ତି କାଉଚରେ ବସିବା ପାଇଁ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣ ଯୋଗାଯୋଗ କରିପାରିବେ। ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.